ଆମର ରାୟଗୁରୁ ଆଜ୍ଞା ଆଉ।
73 ଆମେଣ୍ଡମେଣ୍ଟ ଅନୁଯାୟୀ ପଞ୍ଚାୟତକୁ ଗୋଟେ ସ୍ୱୟଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟର ଆଖ୍ୟା ଦିଆଯାଇଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଳକ୍ରମେ ଜିଓ ମାଧ୍ୟମରେ ସବୁ ସଂକୁଚିତ କରିକି କେବଳ ପଞ୍ଚାୟତକୁ ଗୋଟେ ପୋଷ୍ଟ ଅଫିସର ମାନ୍ୟତା ଦେଇଛେ। ତ ସେ ଉପରେ ଆମେ ଆଜି ଓଡ଼ିଶାର 14ଟା ଜିଲ୍ଲାରେ ଏ ସମାନ ପ୍ରତିବାଦ ଜିଲ୍ଲାପାଳ ଅଫିସରେ ଚାଲିଛେ।
ଆଜି ଆମର ଦାବି ରହିছে, ଏସବୁ 11ଟି ଦାବି ଆମେ ସରକାରଙ୍କ ପାଖେ ଜଣାଉଛୁ, ଯେନ୍ଟାକି ଆମର ଅଧିକାର ଅଛି। ଆଉ ଏହା ଏସବୁ ନିହାତି ଆମକେ ମିଳିବା କଥା, କାହିଁ ଯେ ସରପଞ୍ଚଙ୍କର କ୍ଷମତା ଯେତିକି ଅଛି ସେତିକି ଆମେ ନେଇ ପାଇପାରବା। ତ ସେଥିଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଆଜି ଦାବି ଜଣାଉଛୁ ଯେ ଏସବୁ ଆମର ଦାବି ପୂରଣ ହଉ। ଆମର ଯେତିକି ମାସିକ ଷ୍ଟାଣ୍ଡିଂ ଫିଜ୍ ହେଉଛି 2300 ଟଙ୍କା ବା 2500 ଟଙ୍କା, ତ ଆମେ ରଖିଛୁ 15,000 ଟଙ୍କା। ଆଉ ଯେତେବେଳେ ଗୋଟେ ସରପଞ୍ଚ 5 ବର୍ଷ ଭିତରେ ତାର କାର୍ଯ୍ୟକାଳ ଭିତରେ ଯଦି ତାର ଡେଥ୍ ହେଇଯାଉଛେ, ତାହେଲେ ତାକେ ନିହାତି ରୂପେ ସହାୟତା ରାଶି ଦିଆଯିବା କଥା। ତ ସେଟା ବି ନେଇ ପାରବାର। ମଝିରେ ଆମର ଦୁଇଟା ସରପଞ୍ଚ ଡେଥ୍ କଲେ, ସେମାନକେ ବି ଆଜି ପର୍ଯ୍ୟନ୍ତ କିଛି ସହାୟତା ରାଶି ନେଇ ଜଣାବାର। ତ ସେଥିଲାଗି ସରପଞ୍ଚମାନଙ୍କ ଯାହା ବି କ୍ଷମତା ଅଛି ସବୁ କାର୍ଯ୍ୟକାରୀ ରୂପେ ସଠିକ୍ ରୂପେ ହଉ, ସେଟା ହିଁ ଆମର ଦାବି। ଆଉ ଏତିକି ହିଁ ଆମେ ଜିଲ୍ଲାପାଳଙ୍କ ପାଇଁ ଅନୁରୋଧ କରିବୁ ଯେ ଆଗକେ ଆମର ଏଇ 11ଟା ଦାବି ମାନବେ ସେମାନେ ବୋଲିକିନା ଆମେ।